3-4 ଦିନ ହେଲା ଲାଇନ୍ କଟିଲାଣି। ପିଲାଗୁଡ଼ା ଯାଇକି କାମକୁ ଯେ ଏପର୍ଯ୍ୟନ୍ତ ହେଇଛି ଆସିବାକୁ ନାହାନ୍ତି। କହୁଛି ସନ୍ଧ୍ୟାବେଳକୁ ଆସିଲେ କହିବେ ପଇସା ଦିଅ। ସେ ଭୋଳ ଘର କାମ କରା ଯାଉଛି, ଆସିଲା ମାତ୍ରେ କହିବେ ପଇସା ଦିଅ। ପଇସା କୋଉଠୁ ଆଣିବେ? ଲାଇନ୍ 3-4 ଦିନ କଟିଲାଣି।
ଛି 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 ଛି! ଆରେ ବାବୁ।
ପୂର୍ଣ୍ଣ ବାବୁ।
ହଁ, ଆରେ କଣ ଯାଇଥିଲ କାମ କରିବାକୁ? କଣ ହେଲା ତମର?
ଭାଇ, ମୋର ହେଇଛି।
ଆଁ?
ମୋର ହେଇଛି। ହେଇଛି ପମ୍ପା, ଦେଖୁଛୁ ପଇସା ଗଣି ସନ୍ଧ୍ୟାବେଳକୁ।
ହେଇଛି ଦେଖ, ଆଣ୍ଟିନା ନେଇଥିଲି ଯେ ଲଗେଇବାକୁ, ଶଳା ସିଏ ଏବେ ମାଲିକ ବଇଛି। 3 ଦିନ ହେଲା ମୁଁ ଏଇଟା ହେଲି, ଶଳା ଲାଇନ କଟୁଛି ଠିକ ଟାଇମରେ।
କଣ କରିବା କହିଲ? କାହାକୁ କଣ କହିବା?
ଆଉ କଣ କହିବା କଣ, ସେଟା ଇଲେକ୍ଟ୍ରିକ ବାଲା ଉପରେ କଥାବାର୍ତ୍ତା ନା ଆଉ।
ହଉ ତାହେଲେ, ହଉ, ଏ ମାସ ବୁଝୁ।
ହଁ।
ଆଉ ତମେ ସେ କଥା କଣ କହୁଛ? ଲାଇନ କଟିବାର କାରଣ କଣ ଜାଣିଛ?
ହଁ, ଠିକ କଥା କହିଛ ତମେ।
ଆଉ ଲାଇନ ଏଇଠୁ ଟିକାଟା କଣ ପବନ ହେଲେ କହୁଥିଲି ଲାଇନ କଟିଗଲା।
ଏବେ ଯୋଉ ମିଟର ବସିଛି, ସେ ଶଳା ଘଣ୍ଟାକେ 2 ୟୁନିଟ ଉଠୁଛି। ଆଗରୁ ଯୋଉ ମିଟର ବସିଥିଲା, ଶଳା ଅଧଘଣ୍ଟାରେ ଗୋଟାଏ ୟୁନିଟ ହଉନଥିଲା। ସେ ଶଳା କରେଣ୍ଟ ପୁଅ ଏତେ ଯଦି ପଇସା ନଉନ୍ତି, ତାହେଲେ କଣ କରିବା କହିଲ ତାଙ୍କ?
ଆରେ କଣ କର, ଲାଇନ ଯେତେ କଟିବ ସେତେ ଜେଇଙ୍କର ପ୍ରମୋସନ ହବ। ଲାଇନ ସେଭ କରୁଛନ୍ତି ସେ।
ତମେ ବୋଧେ ଜେଇଙ୍କର ପ୍ରମୋସନ ଯୋଉ କହୁଛ, ଦଳୀୟ ଲୋକ ନା?
ମାନେ ଦଳୀୟ ଲୋକ ନୁହଁ, ଆମେ ଯୋଉ ଖଟିଖିଆ ଦିନ ମଜୁରିଆ ଯୋଉ ହଇରାଣ ହଉଛୁ, କୋଉ ସରକାର ସେଥିରେ ଦେଖୁଛନ୍ତି? ସରକାର କହୁଛନ୍ତି ଟୋଟାଲି ଲାଇନ କଟିବ ନାହିଁ, କିନ୍ତୁ ଦିନକେ 32 ଥର ଲାଇନ କଟୁଛି।
ତମେ ସେ ଶଳା ଆଣ୍ଟିନା ନେଇକି ଆଇଛ।
କଣ କରିବୁ? ତାକୁ ତ ଲଗେଇଲେ ଦି ପଇସା।
ଯାଇଥିଲି ଲଗେଇବାକୁ, ଦେଖୁଛୁ ବନ୍ଦ ହେଲା।
ଏଇ ଦେଖୁନା।
ଧଳିଆ ମାହାଣା ଆଇଲେ 4 ଦିନ ହେଲା କାମ କରିବେ, ଆଡଜଷ୍ଟ ବଖରାଟା ପଡ଼ିବ। ଡେଲି ବାପା ଯାଉନ କହୁନି, ସେ ଡେଲି ଆଉଛି। ସିଏ ଶଳା ଗଞ୍ଜେଇ ଫଞ୍ଜେଇ ଖାଇଦଉଛି, ବୁଝିଲ? ଗଞ୍ଜେଇ ଖାଇଦେଲା ପରେ ଯେତେବେଳେ ଆଉଛି ଲାଇନ ନାହିଁ।
ଲାଇନ କେମିତି ରହିବ ଯେ?
ପୁଣି ଯେତେବେଳେ ଯାଉଛି, ମୁଁ ପୁରା ବିରକ୍ତ ହେଲେ ମୁଁ ଯାଉଛି ଇଲେକ୍ଟ୍ରିକ ଅଫିସ।
ଆଉ ଇଲେକ୍ଟ୍ରିକ କାହିଁକି ବଳ? ସେ ପରା ଏବେ ଶକ୍ତି ମନ୍ତ୍ରୀ କଣ ଏବେ ଗାଧନ ହେଇଥିଲା।
ହଁ।
ଆରେ ଦ୍ରୌପଦୀ ମୁର୍ମୁ ତ ଲାଇନ କାଟି ଦେଇଥିଲେ। ଦ୍ରୌପଦୀ ମୁର୍ମୁ ଆଇଥିଲେ, ସେ ଲାଇନ କାଟି ଦେଇଥିଲେ। ରାଷ୍ଟ୍ରପତି ପୁଣି।
ଓହୋ, ସେଦିନ ବି ଲାଇନ କାଟିଦେଲେ।
ଆରେ ଆରେ ପିଲାମାନେ, ଲାଇନ ଉପରେ କାହାର କର୍ତ୍ତୃତ୍ୱ ନାହିଁ, ମନ୍ତ୍ରୀ ନାହିଁ କି ଏମଏଲଏ, ସେ ଯାହା କହିବେ ସେଇଆ।
ଆଜିର
କଥା ଏଠେଇ।
ତାହେଲେ କଣ କରିବା ସେଇଟା ଚିନ୍ତା କର। କେହି କାହା କଥା ତ କେହି ଶୁଣୁନାହାନ୍ତି, କଣ କରିବା?
ହଉ, ଶକ୍ତି ମନ୍ତ୍ରୀ ଆସି ଲାଇନ କଟେଇଦେଲା।
ଶକ୍ତି ମନ୍ତ୍ରୀ ଯୋଉ ଗାନ୍ଧଣ ହେଲା ସେଇ ସକାଶେ କି?
ତାପରେ ଆଉ ଗୋଟେ କଥା ଜାଣିଛ? ଲକ୍ଷ୍ୟ କରୁଛ ରାତିରେ?
କହୁନା।
ନାଇଁ, ତମେ ଟିକେ ଅଧିକ ଶୋଇ ପଡୁଛ।
ଏ ନାଇଁ, ମୁଁ ତ ଶୋଉଛି ନା ଆଉ। ପ୍ରକୃତ କଥା ଯେତେବେଳେ ବର୍ଷା ପବନ ଯୋଉ ଆଉଛି ତ, ଓହୋ, ଶଳା ଟିକେ ଶଳା ଟିକେ ନାକୁ କଣ ହଉଛି ନା ନାଇଁ?
ତାପରେ କଣ କହିଲ?
ଆରେ ସେତିକିବେଳେ ବାସ୍ କହୁଛନ୍ତି ତିରିବଲ ଲାଇନ ଯାଇଛି। ଆମ ଏଠି ଲାଇନ ନାହିଁ।
ଲାଇନ ଗଲା ତିରିବଲଠୁ, ପୁଣି ଆଉଛି।
ନମସ୍କାର।
ନମସ୍କାର।
ନମସ୍କାର, ମୁଁ ୟୁଟ୍ୟୁବର ଶଶାଙ୍କ କଣାସ। ଆଉ ଏଇ ଟାଇପ୍ର ନୂଆ ନୂଆ ମଜାଦାର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ,
ଲାଇକ୍ କରନ୍ତୁ,
ସେୟାର କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।